Arundhati Jewellers presents ଆଜିର ଖବର।
ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଦଳିଲା ସମୟ। 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବ ନୂଆ ସମୟ। ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲେ ଗଣଶିକ୍ଷା ସଚିବ। ତେଜିଲା ନକ୍ସଲ ନିପାତ ଅଭିଯାନ। ଛତିଶଗଡ଼ରେ ଏନକାଉଣ୍ଟରରେ 30 ମାଓବାଦୀ ମୃତ। ବିଜାପୁର ଦନ୍ତେୱାଡ଼ା ସୀମାନ୍ତରେ 26 ଓ କାଙ୍କେର ନାରାୟଣପୁର ସୀମାନ୍ତରେ 4 ନକ୍ସଲ ନିହତ। ଅପରେସନରେ ଜଣେ ଯବାନ ଶହୀଦ। AK-47 rifle ସମେତ ବହୁ ଅସ୍ତ୍ରଶସ୍ତ୍ର ଜବତ। ସୁରକ୍ଷା ବାହିନୀକୁ ପ୍ରଶଂସା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନବ ଦାସ ହତ୍ୟାକୁ ବିତିଲାଣି 2 ବର୍ଷ। ହତ୍ୟା ପରେ ବାରମ୍ବାର ସିବିଆଇ ତଦନ୍ତ ଦାବି କରିଥିଲେ ବିଜେପିର ବହୁ ନେତା। କ୍ରାଇମବ୍ରାଞ୍ଚ ତଦନ୍ତର ବିଶ୍ୱସନୀୟତା ନେଇ ଉଠାଇଥିଲେ ପ୍ରଶ୍ନ। ଏବେ କେସ୍ ରିଓପନ୍, ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନବଙ୍କ ପରିବାର, ରଖିଛନ୍ତି ସିବିଆଇ ତଦନ୍ତ ଦାବି। ସିବିଆଇ ଇନଭେଷ୍ଟିଗେସନ ନିର୍ଦ୍ଦେଶ ନେଇ ବୟାନବାଜି ଆରମ୍ଭ। ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବନ୍ଦ ପାଇଁ ଇସ୍କନକୁ ପରାମର୍ଶ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇସ୍କନକୁ ପରାମର୍ଶ। ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦେଇ ତିଥିରେ ରଥଯାତ୍ରା କରିବାକୁ ଅନୁରୋଧ। ବୈଠକ ଶେଷରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ହ୍ୱିସିଲ୍ ପ୍ରତିବାଦ। ମହିଳା ନିର୍ଯାତନା ପ୍ରସଙ୍ଗରେ ବେକରେ ପ୍ଲାକାର୍ଡ ପକାଇ ହ୍ୱିସିଲ୍ ମାରି ଗୃହରେ ବିରୋଧ। ଗୃହ ମୁଲତବୀ ପରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ। କଂଗ୍ରେସ ବିଧାୟକଙ୍କ ଆଚରଣକୁ ଅଶୋଭନୀୟ କହିଲେ ବିଜେପି। ପ୍ରଶ୍ନକାଳ ଚାଲିପାରୁନଥିବାରୁ ବ୍ୟାହତ ହେଉଛି ରାଜ୍ୟବାସୀଙ୍କ ସ୍ୱାର୍ଥ। ଏବଂ ଆହ୍ଲାବାଦ ହାଇକୋର୍ଟଙ୍କ ରାୟକୁ ନେଇ ତେଜିଲା ବିରୋଧ। ଦୁଷ୍କର୍ମର ସଂଜ୍ଞାକୁ ନେଇ ଆହ୍ଲାବାଦ ହାଇକୋର୍ଟଙ୍କ ରାୟକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ। ରାୟ ବିରୋଧରେ ଜାତୀୟ ମହିଳା କମିଶନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ମତ ଦେଲେ ରେଖା ଶର୍ମା। କଂଗ୍ରେସର ମଧ୍ୟ ଜୋରଦାର ପ୍ରତିବାଦ। ସୁପ୍ରିୟା ଶ୍ରୀନେତ କହିଲେ, ମହିଳା ସୁରକ୍ଷା ପ୍ରତି ସୃଷ୍ଟି ହେବ ବିପଦ।